ଆଚ୍ଛା ପିଲାମାନେ, ଆମେ ଆର ପୂର୍ବ ଶ୍ରେଣୀରେ ଚତୁର୍ଥ ଶ୍ରେଣୀର ଗଣିତ ଘରେ ରେଖାଖଣ୍ଡ ଦୈର୍ଘ୍ୟ ମାପିବା ବିଷୟରେ, ରେଖାଖଣ୍ଡର ଦୈର୍ଘ୍ୟ ବିଷୟରେ ପଢ଼ିଥିଲେ। ଆମେ ଆଜି ପଢ଼ିବା ରେଖାଖଣ୍ଡ କେମିତି ଅଙ୍କନ କରାଯାଏ। ତେଣୁ ରେଖାଖଣ୍ଡ ଅଙ୍କନ, ତମେ ତ ପୂର୍ବ ଶ୍ରେଣୀରେ ମୁଁ ତୁମକୁ କହିଥିଲି ସ୍କେଲର ଧାରଣା ବିଷୟରେ, ସମସ୍ତେ ସ୍କେଲରେ କେମିତି ମାପ କରାଯାଏ ଜାଣିଛ। ତେଣୁ ଏବେ ସେଇ ସ୍କେଲ ନେଇକି ଆମେ କେମିତି ରେଖାଖଣ୍ଡ ଅଙ୍କନ କରିବା ତାହା ଶିଖିବା। ପ୍ରଥମେ କ'ଣ କରିବ ନା ଖାତାରେ ଗୋଟିଏ ବିନ୍ଦୁ ଦବ, ତାର ନାଁ ଦେଇଦବ ପ। ତାପରେ ତମର ସ୍କେଲର ଯେଉଁ ଧାରପଟେ 1, 2, 3, 4, 5, 6 ଅଙ୍କ ଗୁଡ଼ିକ ଲେଖା ହେଇଛି, ସେଠି ଦେଖିବା ପ୍ରଥମେ 0 ଲେଖା ହେଇଛି। ସେଠି ତୁମେ କ'ଣ କରିବ ନା ସେ ବିନ୍ଦୁ ସାଙ୍ଗରେ ସେଇ 0 ଗାରଟିକୁ ରଖିକି ମିଳେଇବ। ସିଧା ଭାବରେ ରଖି ଯୋଉଠି 8 ଲେଖା ହେଇଥିବ ସେଠି ଗୋଟେ ବିନ୍ଦୁ ଦବ। ଦେଇକି ତାପରେ କ'ଣ କରିବ ନା ସେ ବିନ୍ଦୁକୁ ସେ ବିନ୍ଦୁ ସ୍କେଲର ଧାର ମାଧ୍ୟମରେ ଯୋଗ କରିବ। ଯୋଗ କଲା ପରେ ସ୍କେଲକୁ ଆମେ ଏଠି ସେଠାରୁ ଉଠେଇ ଦବା। ତାପରେ ଏଇଠି ଗୋଟିଏ ବିନ୍ଦୁ ପାଇଲେ ତା ନାଁ ଦବା ଆମେ ପ ଦେଇଥିଲେ, ଏଟାର ନାଁ ଦବା ଆମେ ଫ। ତେଣୁ ଆମେ ପ ଫ ଏକ ରେଖାଖଣ୍ଡ ଅଙ୍କନ କଲେ। ତେଣୁ ଏଠି ପ ଫ ରେଖାଖଣ୍ଡର ଦୈର୍ଘ୍ୟ ଆମର କେତେ ହେଲା? ଆମେ 8 ସେଣ୍ଟିମିଟର ନେଇକି ଯେହେତୁ ଆମେ ଅଙ୍କନ କରିଛେ, ତେଣୁ ଏଠି ପ ଫ ରେଖାଖଣ୍ଡର ଦୈର୍ଘ୍ୟ ହେବ 8 ସେଣ୍ଟିମିଟର। ତେଣୁ ପ ଫ ରେଖାଖଣ୍ଡର ଦୈର୍ଘ୍ୟଟା ଆମର କଣ ହବ ନା ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ଦୂରତା ସାଙ୍ଗରେ ସମାନ ହବ। ତେଣୁ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ କଣ ହବ ନା ତାର ଦୁଇଟି ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା ସହିତ ରେଖାଖଣ୍ଡର ଦୈର୍ଘ୍ୟଟା ହେବ ଆମର ସମାନ। ତାହେଲେ ଆମେ ଜାଣିଲେ ଏବେ ରେଖାଖଣ୍ଡ କେମିତି ଅଙ୍କନ ହେଲା। ତାହେଲେ ତୁମ ଶ୍ରେଣୀରେ ତୁମର ସାଙ୍ଗମାନେ ବହୁତ ଅଛନ୍ତି, ତେଣୁ ତମ ସବୁ ସାଙ୍ଗମାନଙ୍କର ଗୋଟିଏ ଗୋଟିଏ ନାଁ ମଧ୍ୟ ରହିଥିବ। ତାହେଲେ ଆମେ ଦେଖିବା କୋଉ ସାଙ୍ଗର ନାମ ଭିତରେ ଆମର ରେଖାଖଣ୍ଡ ରହିଛି। ତାହେଲେ ତୁମର ଗୋଟେ ସାଙ୍ଗର ନାମ କହିଲ, ଆମେ ମନେକର ତୁମର ଗୋଟେ ସାଙ୍ଗର ନାଁ ମନେକର ହେଲା ମିଲି। ଆମେ ଲେଖିଲେ ତାର ନାଁ ହେଲା ମିଲି। ତେଣୁ ଏଠି ଏମ ରେ ଦେଖିଲେ ଆମେ କେତୋଟି ରେଖାଖଣ୍ଡ ଅଛି, ସେମିତି ଆଇ ଗୋଟିଏ ଅଛି, ଏଲ ଗୋଟେ ଲେଟର ଅଛି, ତାପରେ ଆଇ ଆଉ ଗୋଟେ ଲେଟର ଅଛି। ତେଣୁ ଏଠି ଦେଖିବା ଆମର କେତୋଟି ରେଖାଖଣ୍ଡ ଅଛି। ତେଣୁ ଏମ ରେ ଆମର 1, 2, 3, 4, ଏଠି ଆମର 4ଟି ରେଖାଖଣ୍ଡ ଆମେ ପାଇବା। ଏଠି ଆମେ ଗୋଟିଏ ରେଖାଖଣ୍ଡ ପାଇବା ଆଇରେ, ଏଲ ରେ ଆମେ ଏଠି ଗୋଟେ ରେଖାଖଣ୍ଡ ପାଇବା, ଏଠି ଆଉ ଗୋଟେ ଦୁଇଟି ରେଖାଖଣ୍ଡ ପାଇବା। ସେହିପରି ଏଠି ଆଇରେ ମଧ୍ୟ ଆମେ ଗୋଟିଏ ରେଖାଖଣ୍ଡ ପାଇଲେ। ତାହେଲେ ଏଥର ତୁମମାନଙ୍କ ପାଇଁ ପ୍ରଶ୍ନ ହେଲା, ଆମେ ସବୁ ଇଂରାଜୀ ଅକ୍ଷରରେ ଜାଣିଲେ କେତୋଟି ସବୁ ରେଖାଖଣ୍ଡ ରହିଛି। ତେଣୁ ତୁମର ଇଂରାଜୀ ବର୍ଣ୍ଣମାଳାରେ ଯେତେ ଗୁଡ଼ିଏ ଅକ୍ଷର ଅଛି, କୋଉ ଲେଟରରେ ତୁମର କେତୋଟି ରେଖାଖଣ୍ଡ ଅଛି, ତୁମେମାନେ ତାର ଗୋଟେ ସାରଣୀ କରିବ। ତେଣୁ ତୁମ ଶ୍ରେଣୀର, ତୁମ ପାଇଁ ପ୍ରଶ୍ନ ହେଲା, ତୁମ ଶ୍ରେଣୀର ତୁମର କେତୋଟି, ତୁମ ଶ୍ରେଣୀର କେତେ ଜଣ ସାଙ୍ଗଙ୍କର ନାମ ଲେଖିବ ଏବଂ ସେମାନଙ୍କର ତାର ତାଲିକା ପ୍ରସ୍ତୁତ କର। ତେଣୁ ତୁମ ପାଇଁ ଦୁଇଟି ପ୍ରଶ୍ନ ରହିଲା। ଆମେ ତ ରେଖାଖଣ୍ଡ କେମିତି ଅଙ୍କନ ଜାଣିଲେ, ତାପରେ ଆମେ ଆମର ଯୋଉ ସାଙ୍ଗମାନଙ୍କର ନାମ ଅଛି ତୁମର, ତାଙ୍କର ନାମରେ କେତେ ଗୋଟି ସବୁ କୋଉ ଲେଟରରେ କେତୋଟି ରେଖାଖଣ୍ଡ ଅଛି ତୁମେ ତାର ତାଲିକା କରିକି ଲେଖିକି ଆଣିବ। ତୁମ ପାଇଁ ଏଇଟା ପ୍ରଶ୍ନ ରହିଲା।
ତେଣୁ ଆମେ ଏଇ ଚାପ୍ଟରରେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟରେ ଆମେ ରେଖାଖଣ୍ଡ, ବିନ୍ଦୁ, ତାର ପ୍ରାନ୍ତ ବିନ୍ଦୁ ଜାଣିଲେ, ତାପରେ ରେଖାଖଣ୍ଡର ଦୈର୍ଘ୍ୟ ଜାଣିଲେ, ରେଖାଖଣ୍ଡ କେମିତି ଅଙ୍କନ ହେଲା ଜାଣିଲେ ଏବଂ ତା ସାଙ୍ଗରେ ଆମର ଇଂରାଜୀ ଅକ୍ଷରରେ କୋଉ ଅକ୍ଷରରେ କେତୋଟି ରେଖାଖଣ୍ଡ ରହିଛି ତାହା ମଧ୍ୟ ଆମେ ଏଥିରୁ ଶିଖିଲେ।